ହାତରେ ଧନୁତୀର ଆଉ ଆଖି ଲକ୍ଷ୍ୟ ଉପରେ। ଆଦିବାସୀ ବହୁଳ ଡୁଙ୍ଗରପୁର ଜିଲ୍ଲାର ବିଲଡି ଗାଁ ଧନୁର୍ଧାରୀଙ୍କ ପାଇଁ ପରିଚିତ। ଗାଁରେ ଜଣେ ଅନ୍ତର୍ଜାତୀୟ, 30 ଜଣ ଜାତୀୟ ଏବଂ 20ରୁ ଅଧିକ ରାଜ୍ୟ ସ୍ତରୀୟ ଧନୁର୍ଧାରୀ ଅଛନ୍ତି। କେବଳ ପୁଅ ନୁହନ୍ତି, ଗାଁର ଝିଅମାନେ ବି ଧନୁର୍ବିଦ୍ୟାରେ ପାରଙ୍ଗମ। କିଛି ପରିବାରରେ ଭାଇ ଭଉଣୀ ସମସ୍ତେ ଧୁରନ୍ଧର ଧନୁର୍ଧାରୀ। ମନୀଷା ନନମାଙ୍କ ସହ ତାଙ୍କର ଦୁଇ ଭାଇ ବିନୋଦ ଏବଂ ପଙ୍କଜ ମଧ୍ୟ ଜାତୀୟ ସ୍ତରୀୟ ଧନୁର୍ଧାରୀ। 1997ରେ ଗାଁର କାନ୍ତା କଟାରା ରାଷ୍ଟ୍ରୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ଆଉ ଅଭିଷେକ ନନମା ଜିତିଥିଲେ ଚାରୋଟି ସ୍ୱର୍ଣ୍ଣ। ମନୀଷା ନନମା ରାଷ୍ଟ୍ରୀୟ ସ୍ତରରେ ଚାରୋଟି ଓ ରାଜ୍ୟ ସ୍ତରରେ ଚାରୋଟି ସ୍ୱର୍ଣ୍ଣ ଜିତିଛନ୍ତି।
2013 में मैं उदयपुर पढ़ाई करती थी। फिर 9th class में मेरा वहाँ अकेडमी में सिलेक्शन हुआ, जयपुर राजस्थान हॉस्टल में। फिर वहाँ सिलेक्शन हुआ, मैंने फिर सर को पूछा है तीरंदाजी के बारे में, फिर उन्होंने मुझे बताया, फिर वहाँ सिलेक्शन हुआ मेरा। फिर वहाँ से मैंने तीरंदाजी स्टार्ट की, स्टेट में खेलने गई पहली बार, वहाँ मेरे फिर 3 गोल्ड लगे। फिर नेशनल खेलने गई मैं, नेशनल खेल के आई। फिर 2013 से मैंने कंटिन्यू 9-10 नेशनल खेल लिए, उसमें से मेरे एक नेशनल मेडल है, मैं 2 ऑल इंडिया यूनिवर्सिटी भुवनेश्वर में। और उन मेडलों के कारण खेल के बदौलत मेरी आज जॉब लगी है। बांसवाड़ा में मैं पोस्टिंग हूँ।
ଏହାଛଡ଼ା ଅନେକ ଖେଳାଳି ଜାତୀୟ ତଥା ରାଜ୍ୟ ସ୍ତରୀୟ ପ୍ରତିଯୋଗିତାରେ ବି ପଦକ ଜିତିଛନ୍ତି। ଏହି ଖେଳାଳିମାନେ ନିଜ ଗାଁରୁ 5 କିଲୋମିଟର ଦୂରରେ ଅବସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସରେ କିମ୍ବା ଗାଁ ବିଲରେ ତୀରନ୍ଦାଜ ପ୍ରାକ୍ଟିସ କରନ୍ତି। ଏମାନଙ୍କୁ ଅନ୍ତର୍ଜାତୀୟ ଧନୁର୍ଦ୍ଧର ତଥା ତିନିଥର ଭାରତୀୟ ତୀରନ୍ଦାଜ ଟିମ୍ରେ କୋଚ୍ ଥିବା ଜୟନ୍ତୀ ଲାଲ ନନମା ପ୍ରଶିକ୍ଷଣ ଦେଇଥିଲେ। ଚଳିତ ବର୍ଷ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। 1995ରେ ତୀରନ୍ଦାଜ ଆରମ୍ଭ କରିଥିଲେ ଜୟନ୍ତୀଲାଲ। 2006ରେ ସେ ଦେଶ ପାଇଁ ଜିତିଥିଲେ ପ୍ରଥମ ପଦକ। ଏହାପରେ ମଧ୍ୟ ସେ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ବିଜୟ ହାସଲ କରି ଦେଶକୁ ଗର୍ବିତ କରିଥିଲେ। ଜଣେ କ୍ରୀଡ଼ା ଅଧିକାରୀ ଭାବେ ତୀରନ୍ଦାଜରେ ତାଙ୍କ ଅବଦାନ ଅତୁଳନୀୟ।
आज की तारीख में टोटल यहाँ के लगभग 25 से 30 बच्चे जो नेशनल लेवल पे खेल चुके हैं, जिसमें 5-6 तो नेशनल मेडलिस्ट है और स्टेट लेवल भी खेले हुए हैं। टोटल मिला के 25 से 40 लोग हैं और अभी तक इसमें से 7 बच्चे अभी जॉब लग चुके हैं इस तीरंदाजी के बेस पे।
କମ୍ ଦାମରେ ଧନୁ କିଣିଥିବା ଏହି ଖେଳାଳି କୁହନ୍ତି, ଟିକେ ଦାମିକା ଧନୁ ମିଳିଲେ ସଭିଏଁ ନିଜ କମାଲ ଦେଖାନ୍ତେ। ତେବେ ଜୟନ୍ତୀ ଲାଲ ଖୋଦ୍ ଉଧାରରେ କିଣିଥିବା ଧନୁରେ 2016ରେ ବିଶ୍ୱ ଚାମ୍ପିଅନସିପ୍ରେ ଅବିଶ୍ୱସନୀୟ ପ୍ରଦର୍ଶନ କରିଥିଲେ। ସେ ଚାରୋଟି ଏସୀୟ ଗ୍ରାଣ୍ଡ ପ୍ରିକ୍ସ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅନ୍ତର୍ଜାତୀୟ ସ୍ତରରେ 10ରୁ ଅଧିକ ଓ ଜାତୀୟ ସ୍ତରରେ 30ରୁ ଅଧିକ ପଦକ ଜିତିଛନ୍ତି। ସେ କୁହନ୍ତି ଯେ ତୀରନ୍ଦାଜ ହେଉଛି ଏମାନଙ୍କ ପ୍ୟାସନ। ଖେଳାଳିଙ୍କ ମଧ୍ୟରେ ଉତ୍ସାହ ରହିଛି, କେବଳ ଆବଶ୍ୟକ ଅଛି ଗୋଟିଏ ଏକାଡେମୀ, ଯାହା ଏମାନଙ୍କ ସ୍ୱପ୍ନକୁ ଏକ ନୂଆ ମୋଡ଼ ଦେବ।
जयपुर हॉस्टल में सिलेक्शन हुआ था, फिर वहाँ से खेली थी, स्टेट में मेडल है। बीकानेर, धौलपुर वहाँ पे खेलने गए थे। फिर नेशनल 2019 में जूनियर ओपन नेशनल खेलने गए थे, वहाँ पे ब्रॉन्ज मेडल है।
जैसे हमने स्कूल में तो इससे ही खेला, लकड़ी वाले से ही, तो फिर हमारी ज़्यादा रुचि आई तो महंगे वाले धनुष लाने के लिए हमने इशू करवाने के लिए गवर्नमेंट से हमने सर को बोला, तो अभी तक कुछ हुआ नहीं, लेकिन आगे जैसे हम ज़्यादा ट्राई करेंगे, हमको सामान इशू करा और हम अच्छा प्रदर्शन करें, जैसे सामान आएगा तो उसी हिसाब से हम आगे बढ़ेंगे और अच्छा प्रदर्शन करेंगे।
अपने इस जनजाति जो संभागी है, अपना संभाग है ट्राइबल जनजाति, इसमें क्या है कि एक एकेडमी खोलने की सख्त आवश्यकता है। एकेडमियाँ है, वैसे जनजाति हॉस्टल की एकेडमियाँ चल रही है, 5-6 भी चल रही है और इसके अलावा राजस्थान स्पोर्ट्स काउंसिल की भी चल रही है। लेकिन एक तरह की जैसे टाटा एकेडमी है, टाटा एकेडमी एक प्राइवेट एकेडमी है, तो इस तरह भी यहाँ भी एक एकेडमी खोली जाए तो यहाँ के तीरंदाज वर्ल्ड लेवल पे जा सकते हैं।
ଖେଳାଳିମାନେ ଜିତୁଥିବା ପ୍ରତ୍ୟେକ ଟାଇଟେଲ ସେମାନଙ୍କ ଚେହେରାର ଚମକ ବଢ଼ାଇବା ସହ ନୂଆ ରାସ୍ତା ଦେଖାଏ। ତୀରନ୍ଦାଜ ପାଇଁ ଜୟନ୍ତୀଲାଲ ନନମାଙ୍କ ଅବଦାନ ତାଙ୍କ ସଫଳତା ଠାରୁ ବହୁତ ଅଧିକ। କିନ୍ତୁ ତାଙ୍କର ଏହି ସଫଳତା ଉପରେ ମଧ୍ୟ କିଛି ଭିନ୍ନ ଚିନ୍ତା ଥିଲା। ସେ ଦେଶ ପାଇଁ ଯୋଗ୍ୟ ଧନୁର୍ଦ୍ଧର ବୀରଙ୍କ ଏକ ସେନା ପ୍ରସ୍ତୁତ କରିବାକୁ ଚାହୁଁଥିଲେ। ଏଥିରେ ସେ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଥିଲେ।
କିନ୍ତୁ ତାଙ୍କର ଅକାଳ ମୃତ୍ୟୁ ଏକ ବିରାଟ ବ୍ୟବଧାନ ସୃଷ୍ଟି କରିଛି, ଯାହା କିଛି ବର୍ଷ ପର୍ଯ୍ୟନ୍ତ ପୂରଣ କରିବା ସମ୍ଭବ ନୁହେଁ। ଏବେ ତାଙ୍କ ସ୍ୱପ୍ନ ପୂରା କରିବାକୁ ଲାଗିପଡ଼ିଛନ୍ତି ସମସ୍ତ ଧନୁର୍ଦ୍ଧର, ଯାହାଙ୍କୁ ସେ ନିଜେ ଧନୁବିଦ୍ୟା ଶିଖାଇଥିଲେ। ଆଉ ଏହା ହିଁ ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। Bureau report, ETV Bharat. 24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.